ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ। NMOPS ଡିଜିଟାଲ ଘେରାଉକୁ ମୁଁ ଆଜି ଦୃଢ଼ ସମର୍ଥନ କରୁଛି ସାମ୍ବାଦିକତା ଭାବେ। ନିଶ୍ଚିତ ଭାବରେ ଆମ ଦେଶରେ 2005 ପରଠାରୁ ଯେଉଁଭଳି ଭାବରେ ପେନ୍ସନକୁ ଉଠାଇ ଦିଆଯାଇଛି, ଏକ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଅନ୍ୟପକ୍ଷରେ ସମସ୍ତ ନେତାମାନଙ୍କର ପେନ୍ସନ 100% ଲାଗୁ ହେବା, ଏହା ମଧ୍ୟ ଆହୁରି ଦୁର୍ଭାଗ୍ୟଜନକ କଥା।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ କର୍ମଚାରୀ, ଆପଣ ଯେଉଁ 2 ଦିନ ହେଲା ଡିଜିଟାଲ ବିଧାନସଭା ଘେରାଉରେ ଆପଣମାନେ ବହୁ ସଂଖ୍ୟାରେ ସବୁ ବିଭାଗର 42ଟା ବିଭାଗ କର୍ମଚାରୀ ସବୁ ଜିଲ୍ଲା ବ୍ଲକରୁ ଯେଉଁ ସୋସିଆଲ ମିଡ଼ିଆରେ ପାର୍ଟିସିପେଟ୍ କରିଛନ୍ତି, ଇଏ ଗୋଟେ ଅଭିନବ ପ୍ରୟାସ ରାଜ୍ୟ ସରକାରଙ୍କୁ ବିଧାନସଭାରେ ଘେରାଉ କରିବାର। ଆପଣମାନେ ଜାଣିଥିବେ, କାଲି IT cell ସବୁ ସାମ୍ବାଦିକମାନେ ବି ପଚାରୁଥାନ୍ତି, ଏଇଟା କ'ଣ, ବିଧାନସଭା କେମିତି ଘେରାଉ ହେବ? ଆମେ ତାଙ୍କୁ ବୁଝାଉଥିଲୁ। ମୁଁ ଧର 10 ଜଣଙ୍କୁ ଟ୍ୟାଗ୍ କଲି, ମୁଁ ଯେଉଁ 10 ଜଣଙ୍କୁ ଟ୍ୟାଗ୍ କଲି, ମୁଁ ମୋର ବିଧାୟକ, ମୋର ନିର୍ବାଚନ ମଣ୍ଡଳ ବିଧାୟକ, ଏମପି ଟ୍ୟାଗ୍ କଲି, ସିଏ 10 ଜଣ, ସିଏ ତାଙ୍କ ବିଧାୟକ, ସିଏ 10 ଜଣଙ୍କୁ ଟ୍ୟାଗ୍ କରିବେ। 10ରୁ 100, 100ରୁ 1000, 1000ରୁ 10,000, ଲକ୍ଷେ, 10 ଲକ୍ଷ, ଏମିତି ପୁରା ଚେନ୍ ସିଷ୍ଟମରେ ପୁରା ଓଡ଼ିଶାର ସମସ୍ତ ବିଧାୟକ, ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ସମସ୍ତଙ୍କୁ ଆମେ ଭର୍ଚୁଆଲି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଯୋଗେ ଟ୍ୟାଗ୍ କଲୁ। ଜଣେ ମୋବାଇଲ ମନ୍ତ୍ରୀକି ଆପଣ ଦେଖା କରିପାରିବେନି, କିନ୍ତୁ ଯେତେବେଳେ ଟ୍ୟାଗ୍ କରିଦେବେ ତାଙ୍କୁ, ଆପଣ ସେତେବେଳେ ଦେଖିପାରିବେ। ସେ ସାଙ୍ଗେ ସାଙ୍ଗେ ଦେଖିବେ ମୋତେ କିଏ ଟ୍ୟାଗ୍ କଲା, ଆପଣ ନୋଟିଫିକେସନ ଆସିଯିବ। ଆପଣ ଘରେ ରହିକି school, college, office, medical, hospital ଯୋଉଠି ଅଛନ୍ତି, ଆପଣ ଆଗ ହକ୍ରେ ଆପଣ ଭାଗିଦାର ହେଇପାରିବେ। ଜାଣିଥିବା ଯେ କେନ୍ଦ୍ର ସରକାର ଏ ବାବଦରେ ଯୋଉ ପୁରୁଣା ପେନସନ 50% କରିବେ ବୋଲି କହୁଥିଲେ, କିଛି ନିଷ୍ପତ୍ତି ନେଲେନି। ତା ସହିତ ହେଲ୍ଥ ଇନ୍ସୁରାନ୍ସ କିଛି ରାଜନୈତିକ ଦଳ କହିଥିଲେ ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନସନ ସହିତ ଏଟା ବି ଲାଗୁ କରିବେ ହେଲ୍ଥ ଇନ୍ସୁରାନ୍ସ, କିନ୍ତୁ ନା ପୁରୁଣା ପେନସନ ହେଉଛି ନା ହେଲ୍ଥ ଇନ୍ସୁରାନ୍ସ ହେଉଛି। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଯୋଉ ହେଲ୍ଥ ଇନ୍ସୁରାନ୍ସଟା ଅଛି, ବିଭିନ୍ନ ରାଜ୍ୟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ହେଲ୍ଥ ଇନ୍ସୁରାନ୍ସ ଲାଗୁ ହେଇସାରିଲାଣି କେବେଠୁ। ଆମେ ଏଇଖିଣା ଦେଖିଥିବେ, କିଛି ଜଣ 100 200 କଲେକ୍ଟ କରି କିଛି ସାଥୀମାନଙ୍କୁ ଦଉଛେ ଟ୍ରିଟମେଣ୍ଟ ହେବା ପାଇଁ। ଆମେ ଯଦି ଦେହ ଖରାପ ହବ, ଆମେ ଯିବୁ କ୍ୟାପିଟାଲ ହସ୍ପିଟାଲ, ନହେଲେ SCB, ନହେଲେ ଅଲଗା କୋଉ ପ୍ରଖ୍ୟାତ ହସ୍ପିଟାଲକୁ। କିନ୍ତୁ ସାଧାରଣ ଲୋକଟେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି ବୋଲି ସେ ଯାଉଛି ଭଲ ଭଲ ହସ୍ପିଟାଲ। ସେଥିପାଇଁ ଆସନ୍ତୁ ଆମେ ମିଳିତ ଭାବରେ ପ୍ରୟାସ କରିବା, ଗୋଟେ ଡିଜିଟାଲ ମାଧ୍ୟମରେ ଆମେ ସମସ୍ତଙ୍କୁ ଘେରିବା, ବିଧାନସଭା ଘେରାଉ କରିବା ଡିଜିଟାଲି। ଆପଣ ଘରେ ରହିକି, ଯୋଉଠି ରହିକି ଆପଣ ଷ୍ଟାଟସ୍ ଦେଖନ୍ତୁ, ଷ୍ଟାଟସ୍ ରଖନ୍ତୁ, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଫେସବୁକରେ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆମେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀଙ୍କ ଲିଙ୍କ ସେୟାର କରୁ। ସେଥିରେ ଆପଣ ପୋଷ୍ଟର ଦେବେ, କମେଣ୍ଟ ଦେବେ, ନିଜ ହକ୍ ନିଜେ ଲଢ଼ନ୍ତୁ। ଅବସର ପରେ ପୁରୁଣା ପେନସନ ଆପଣଙ୍କ ସହିତ ଥିବ। ଯଦି ଏବେ ମୋର ଦେହ ଖରାପ ହବ, ହେଲ୍ଥ ଇନ୍ସୁରାନ୍ସ ଆପଣଙ୍କ ପାଖରେ ଥିବେ, ଆଉ କେହି ନଥିବେ। ଆସନ୍ତୁ ଏକ ହେଇକି ଲଢ଼େଇ କରିବା, ନିଜ ହକ୍ ନିଜେ ପାଇବା। ଜୟ ହିନ୍ଦ, ନମସ୍କାର।
ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ। NMOPS ଡିଜିଟାଲ ଘେରାଉକୁ ମୁଁ ଆଜି ଦୃଢ଼ ସମର୍ଥନ କରୁଛି ସାମ୍ବାଦିକତା ଭାବେ। ନିଶ୍ଚିତ ଭାବରେ ଆମ ଦେଶରେ 2005 ପରଠାରୁ ଯେଉଁଭଳି ଭାବରେ ପେନ୍ସନକୁ ଉଠାଇ ଦିଆଯାଇଛି, ଏକ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଅନ୍ୟପକ୍ଷରେ ସମସ୍ତ ନେତାମାନଙ୍କର ପେନ୍ସନ 100% ଲାଗୁ ହେବା, ଏହା ମଧ୍ୟ ଆହୁରି ଦୁର୍ଭାଗ୍ୟଜନକ କଥା। ଗୋଟିଏ ସରକାରୀ କର୍ମଚାରୀ 33 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିବା ପରେ, ଅର୍ଥାତ୍ ସରକାରଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ହେବା ପରେ, ଦେଶ ସେବାରେ ଲାଗିବା ପରେ, କିନ୍ତୁ ତାର ବାର୍ଦ୍ଧକ୍ୟ ଅବସ୍ଥା ସନ୍ଦିହାନ ଭିତରେ ଗତି କରୁଛି। ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ସରକାରୀ ଚାକିରିଆ ଏ ଦୁର୍ଦିନ ଦେଇ ଗତି କରୁଛନ୍ତି, ତାହାକୁ ନେଇ ସାରା ଦେଶରେ ଆନ୍ଦୋଳନ ବ୍ୟାପିଥିଲା ବେଳେ ଆଜି ଓଡ଼ିଶାରେ NMOPS ଡିଜିଟାଲ ବିଧାନସଭା ଘେରାଉ କରାଯାଉଛି, ଯାହାକି ନିଶ୍ଚିନ୍ତ ଭାବରେ ଫିଜିକାଲ ଭାବରେ ଯେତିକି ପ୍ରଭାବ ନ ପକାଏ, ଡିଜିଟାଲ ଆଜିର ଯୁଗରେ ଡିଜିଟାଲ ବିକ୍ଷୋଭ ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଏହାକୁ ଦୃଷ୍ଟିରେ ରଖି ବୋଧହୁଏ ଓଡ଼ିଶାର NMOPS ସଂଘ ଏଇ ଯେଉଁ ଡିଜିଟାଲ ବିଧାନସଭା ଘେରାଉ କରିଛି, ନିଶ୍ଚିନ୍ତ ଭାବରେ ମୁଁ ସ୍ୱାଗତ କରୁଛି। ଜଣେ ବାର୍ଦ୍ଧକ୍ୟ ଅବସ୍ଥାରେ କେତେ ଭୟାନକ ସମୟ ଅତିକ୍ରାନ୍ତ କରେ, ତାହାର ଜ୍ୱଳନ୍ତ ଉଦାହରଣ ମୁଁ ସାମ୍ବାଦିକତା ହିସାବରେ ମଧ୍ୟ ପାଇଛି। ଜଣେ 33 ବର୍ଷ ସରକାରୀ ସ୍କୁଲ ଶିକ୍ଷକଟିଏ, ତାଙ୍କର ମୁଁ ଇଣ୍ଟରଭ୍ୟୁ ନେଇଥିଲି। ସେ ମାତ୍ର 1300 ଟଙ୍କା ପାଉଛନ୍ତି ପେନସନ୍। ଆପଣମାନେ କୁହନ୍ତୁ, ଆଜିକାଲିକା ମହଙ୍ଗା ଯୁଗରେ ଏବଂ ଯେଉଁଭଳି ଭାବରେ ପୁତ୍ର ପୁତ୍ରବଧୂମାନେ ଅତ୍ୟାଚାର କରୁଛନ୍ତି, ତାର ମଧ୍ୟ ଅନେକ ଜ୍ୱଳନ୍ତ ପ୍ରମାଣ ରହିଛି ଏ ସାମାଜିକ କ୍ଷେତ୍ରରେ। ତାହେଲେ କୁହନ୍ତୁ, ସରକାରୀ ଚାକିରିଆଟିଏ କିଭଳି ବଞ୍ଚିବ?
କାରଣ ତା ପାଇଁ ଅନ୍ୟ କୌଣସି ରାସ୍ତା ନଥାଏ। ନା ସେ କେନ୍ଦ୍ର ସରକାରର ସମସ୍ତ ଯୋଜନାରେ ସାମିଲ ହେଇପାରେ, ନା ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ ହେଇପାରେ। ସମୟ ଆସିଛି, ଏହାକୁ ହୃଦବୋଧ କରନ୍ତୁ ସରକାର। ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ନିଶ୍ଚିନ୍ତ ଭାବରେ ହୃଦବୋଧ କରିବାର ସମୟ ଆସିଛି ଏବଂ ନିଶ୍ଚିନ୍ତ ଭାବରେ ଏଥିପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଅବିକଳ ଭାବରେ ପୁରୁଣା ପେନସନକୁ ଲାଗୁ କରନ୍ତୁ।